ଗତକାଲି ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଶରତ ସ୍ମୃତି ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ବରିଷ୍ଠ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସ୍ମୃତି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ସ୍ୱର୍ଗତ ଶରତ ଚନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ସୁକନ୍ୟା ମଧୁମିତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ।
ସ୍ୱର୍ଗତ ଶରତ ଚନ୍ଦ୍ର ମହାନ୍ତି ଓଡ଼ିଆ ଗଦ୍ୟ ସାହିତ୍ୟରେ ଏବଂ ଚିନ୍ତା ଚେତନା ସାହିତ୍ୟରେ ଜଣେ ଅତି ଉଚ୍ଚମାନର ଲେଖକ ଏବଂ କଳାକାର ଥିଲେ। ତାଙ୍କର ଅକାଳ ବିୟୋଗ ଘଟିଥିଲା। ତାଙ୍କର ସ୍ମୃତିଚାରଣ କରାଯାଉଛି ପ୍ରତ୍ୟେକ ବର୍ଷ ଏଇ 18 ମାର୍ଚ୍ଚ ଦିନ। ତାଙ୍କର ଭାଷା ଅତି ସରଳ କିନ୍ତୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ। ଏହି ଦୃଷ୍ଟିରୁ ସେ ସବୁଦିନ ପାଇଁ ଅମର ହେଇକି ରହିବେ। କିନ୍ତୁ ସେଇଟା ଆଜିର ପିଢ଼ି ହୃଦୟଙ୍ଗମ କରିବାକୁ ହେବ ଏବଂ ପଢ଼ିବାକୁ ହେବ। ଯେଉଁ ଜିନିଷ ସେ ଇଂରାଜୀରେ ବି ପାଇବନି, ସେଇଟା ସେ ୟାଙ୍କର ବହିରେ ପାଇବ। ଗାନ୍ଧୀ ଉପରେ ଯେଉଁ ବହିଟା ସେ ଲେଖିଛନ୍ତି, ଇଂରାଜୀରେ ବହୁତ ବହି ଲେଖା ହେଇଛି ଗାନ୍ଧୀରେ, କିନ୍ତୁ ତାଙ୍କର ଗାନ୍ଧୀ ମଣିଷ ଗୋଟେ ଚମତ୍କାର ଅବଦାନ ବୋଲି ମୁଁ କହିବି।
ସେ ପାଶ୍ଚାତ୍ୟ ସାହିତ୍ୟର ପାଶ୍ଚାତ୍ୟ ଚିନ୍ତାଧାରାକୁ ଭାରତରେ, ଭାରତୀୟ ସାହିତ୍ୟରେ ବା ବିଶେଷତଃ ଓଡ଼ିଆ ସାହିତ୍ୟରେ ଅନ୍ତର୍ଗତ କରିବା ପାଇଁ ବହୁ ପ୍ରଚେଷ୍ଟା କରିଛନ୍ତି ଆଉ ବହୁ ବହି, ମୂଲ୍ୟବାନ ବହି ସବୁ ଲେଖିଛନ୍ତି। ତା ଛଡ଼ା ସଭ୍ୟତାର ଷ୍ଟଡି, ମିଶରୀୟ ସଭ୍ୟତା, ଗ୍ରୀକ୍ ସଭ୍ୟତା, ଚାଇନିଜ୍ ସଭ୍ୟତା, ଭାରତୀୟ ସଭ୍ୟତା, ଏଗୁଡ଼ିକ ଷ୍ଟଡି କରିକି ତାକୁ ଗୋଟେ ଗୋଟେ ସ୍ୱତନ୍ତ୍ର ପୁସ୍ତକ ଲେଖିଛନ୍ତି। ତାଙ୍କର ସବୁଠାରୁ ଉଚ୍ଚତମ ମୂଲ୍ୟବାନ ବହି ହେଉଛି ଗାନ୍ଧୀ ମଣିଷ। ସେ ଜଣେ ଉଚ୍ଚ କୋଟିର ମଣିଷ। ତାଙ୍କର ବିୟୋଗରେ ବର୍ତ୍ତମାନ ଆମେମାନେ ବନ୍ଧୁମାନେ ବହୁତ ଦୁଃଖିତ। ସବୁ ଚାଲିଗଲେଣି, ମୁଁ ହିଁ ଅଛି ତାଙ୍କର ସିନିୟର ବନ୍ଧୁ। ଆପଣ ଯାହା ହଉ ଆମକୁ ପଚାରି କୃତାର୍ଥ କଲେ। ନମସ୍କାର।